ଆରପାରିରେ ଆଶା ତାଇ, ଆଶା ତାଇଙ୍କୁ ଝୁରୁଛନ୍ତି ସମସ୍ତେ। ସେ ଏବେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଅନେକ ଗୀତରେ ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ପ୍ରତ୍ୟେକ ଗୀତରେ ଆମେ ତାଙ୍କୁ ପାଇଛେ। ସେ ଏବେ ମଧ୍ୟ ଆମ ସହିତ ଅଛନ୍ତି। ଆଶା ତାଇ ଥିଲେ, ଅଛନ୍ତି ଆଉ ସବୁବେଳେ ରହିଥିବେ। ଓଡ଼ିଆରେ ଅନେକ ଭଜନ ସହ ଫିଲ୍ମ ପାଇଁ ମଧ୍ୟ କଣ୍ଠଦାନ କରିଛନ୍ତି ଆଶା ତାଇ। ଓଡ଼ିଆ ସଙ୍ଗୀତ ତୋ ନାଁରେ ପିନ୍ଧିଲି ଶାଢ଼ୀ, ଜହ୍ନଗୋ ତୁମେ ଝୁରନା, ଓଡ଼ିଆ ସଙ୍ଗୀତ ମଣିମା, ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରିଥିଲେ। ଓଡ଼ିଆ ଫିଲ୍ମ ଆରତୀରେ ଜହ୍ନଗୋ ତୁମେ ଏବଂ ଫିଲ୍ମ ସମୟରେ ଝିମି ଝିମି ତା ମଜା, ଏଭଳି ଏକ ଅନେକ ଗୀତ ଆମ ସମସ୍ତଙ୍କୁ ସେ ଦେଇଛନ୍ତି ଭେଟି। ଫିଲ୍ମ ସମୟ ସମୟ ଧୀରେ ଚାଲ, କି ଗୀତ ଗାଇ କି ଗୀତ ଗାଇ ତ ଗାଇବି, ଏଭଳି ଅନେକ ଓଡ଼ିଆ ଗୀତରେ ମଧ୍ୟ ସେ ଗୀତ ଗାଇଛନ୍ତି। ତେବେ ପାଖାପାଖି 20ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି, ଯେଉଁଥିରେ କି ତାଙ୍କର ନିଜସ୍ୱ ମାତୃଭାଷା ମରାଠୀ ମଧ୍ୟ ରହିଛି, ପଞ୍ଜାବୀ ଅଛି, ତାଲିମ ଅଛି, ଓଡ଼ିଆ ଅଛି, ବଙ୍ଗାଳୀ ଅଛି ଅନେକ ଏବଂ ଗୁଜୁରାଟୀ ଅଛି। ଅନେକ ଭାଷାରେ ସେ ଗୀତ ଗାଇଛନ୍ତି।
ଶୂରା मी वंदिले, शूरा मी वंदिले धारा तीर्थी, तपते आचरते सेनापती यशयाचे बल, शूरा मी वंदिले, शूरा मी, शूरा मी वंदिले धारा तीर्थी।
କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ଆଶା ଭୋସଲେଙ୍କର ମୁମ୍ବାଇରେ 92 ବର୍ଷ ବୟସରେ ପରଲୋକ ହୋଇଛି। ଭାରତୀୟ ସଙ୍ଗୀତ ଜଗତରେ ଏକ ଯୁଗର ଅନ୍ତ ଘଟିଛି। ଅତ୍ୟଧିକ କ୍ଳାନ୍ତି ଏବଂ ଛାତିରେ ସଂକ୍ରମଣ ଯୋଗୁଁ ଶନିବାର ସନ୍ଧ୍ୟାରେ ତାଙ୍କୁ ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମଲ୍ଟି ଅର୍ଗାନ ଫେଲ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଆଶାଙ୍କ ପୁଅ ଆନନ୍ଦ ଭୋସଲେ କହିଛନ୍ତି, ଆସନ୍ତାକାଲି ସକାଳ 11ଟାରେ ଲୋୟର ପାରେଲ ସ୍ଥିତ କାସା ଗ୍ରାଣ୍ଡେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ଯେଉଁଠାରେ ଆଶା ରହୁଥିଲେ। ଆସନ୍ତାକାଲି ଅପରାହ୍ନ 4ଟାରେ ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1933 ମସିହାରେ ଜନ୍ମଗ୍ରହଣ କରିଥିବା ଆଶା ଭୋସଲେ ଅଳ୍ପ ବୟସରୁ ନିଜର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଏବଂ 1950 ଦଶକରେ ପ୍ରସିଦ୍ଧି ଲାଭ କରିଥିଲେ। ଦଶନ୍ଧି ଦଶନ୍ଧି ଧରି ବ୍ୟାପିଥିବା ତାଙ୍କର କ୍ୟାରିୟର ମଧ୍ୟରେ ସେ ଶାସ୍ତ୍ରୀୟ ସଙ୍ଗୀତ, ଗଜଲଠାରୁ ଆରମ୍ଭ କରି ପପ୍ ଏବଂ ଲୋକଗୀତ ପର୍ଯ୍ୟନ୍ତ ଏକାଧିକ ଭାରତୀୟ ଭାଷାରେ ହଜାର ହଜାର ଗୀତ ରେକର୍ଡ କରିଛନ୍ତି। ଅଗ୍ରଣୀ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କ ସହ ତାଙ୍କର କାର୍ଯ୍ୟ ତାଙ୍କୁ ଭାରତୀୟ ସିନେମାର ଅନ୍ୟତମ ପ୍ରଭାବଶାଳୀ କଣ୍ଠଶିଳ୍ପୀ ଭାବେ ଗଢ଼ି ତୋଳିଥିଲା। ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଏବଂ ପଦ୍ମବିଭୂଷଣ ସମେତ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2011 ମସିହାରେ ଗିନିସ୍ ୱାର୍ଲଡ ରେକର୍ଡସ ପକ୍ଷରୁ ତାଙ୍କୁ ସଙ୍ଗୀତ ଇତିହାସରେ ସବୁଠାରୁ ଅଧିକ ଗୀତ ରେକର୍ଡ କରିଥିବା କଣ୍ଠଶିଳ୍ପୀ ଭାବେ ସ୍ୱୀକୃତି ମିଳିଥିଲା। ତାଙ୍କ ବିୟୋଗ ଖବର ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରଶଂସକ, କଳାକାର ଏବଂ ଜନସାଧାରଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଭାରତୀୟ ସଙ୍ଗୀତ ପ୍ରତି ତାଙ୍କର ଅବଦାନକୁ ମନେ ପକାଉଛନ୍ତି। ଦିଲ୍ ଚିଜ୍ କ୍ୟା ହୈ, ପିଆ ତୁ ଅବ ତୋ ଆଜା, ମେରା କୁଛ ସାମାନ ଏବଂ ଚୁରା ଲିଆ ହୈ ତୁମନେ, ଏଭଳି ଅନେକ ସ୍ମରଣୀୟ ଗୀତ ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ଦିଏ। ଏକ ପ୍ରତିଷ୍ଠିତ ସଙ୍ଗୀତ ପରିବାରରେ ଜନ୍ମିତ ଆଶା ଭୋସଲେ ଥିଲେ ଶାସ୍ତ୍ରୀୟ ଗାୟକ ତଥା ନାଟ୍ୟ ଅଭିନେତା ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କ କନ୍ୟା। ସେ କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କ ଭଉଣୀ ଥିଲେ। ପିତାଙ୍କ ଅକାଳ ବିୟୋଗ ପରେ ସେ ପରିବାର ଚଳାଇବା ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ। ପରେ ଗଣପତ ରାଓ ଭୋସଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆର୍.ଡି. ବର୍ମନଙ୍କୁ ବିବାହ କରିଥିଲେ। ତାଙ୍କର ପରଲୋକ ଭାରତୀୟ ସଙ୍ଗୀତ ଇତିହାସରେ ଏକ ଯୁଗର ଅବସାନ ଘଟାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।